ନୂଆପଡ଼ା ଉପନିର୍ବାଚନରେ ବାଜି ମାରିନେବ ବିଜେଡି। ତିନି ଦଳ ଦେବେ ଅଗ୍ନି ପରୀକ୍ଷା, ଚିନ୍ତାରେ ମୋହନ। ବିଜେପି ପାଇଁ ସମ୍ମାନର କଥା ନୂଆପଡ଼ା ଉପନିର୍ବାଚନ। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ହେଲାଣି ସଜବାଜ। ଆଉ ସେପଟେ ବିଜେପି ଏକଦମ ଚିନ୍ତାରେ, କାରଣ ବିଜେପି ପାଇଁ ଏହି ଉପନିର୍ବାଚନ ପ୍ରଥମ ଥିବା ବେଳେ ଏହା ବିଜେପି ପାଇଁ ସମ୍ମାନର କଥା। କାରଣ ଏହି ନିର୍ବାଚନ ହିଁ ସ୍ପଷ୍ଟ କରିବ ସରକାର କେତେ ଜିତିଛନ୍ତି, ଲୋକଙ୍କ ବିଶ୍ୱାସ ଓ ଭରସା, ବିଜେପି ସରକାରକୁ କେତେ ଭଲ ପାଆନ୍ତି ସାଧାରଣ ଜନତା। ହେଲେ ବିଜେଡି ଯେଉଁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ନିର୍ବାଚନୀ ଅଙ୍କ କଷୁଛି, ତାହା ବିଜେଡି ପାଇଁ ବିଜୟ ଆଣିଦେଇପାରେ। ଆଉ ସେପଟେ ଧୀରେ ଧୀରେ ରାଜ୍ୟରେ ନିଜର ଅଣ୍ଟା ସଳଖି କଂଗ୍ରେସ ଏବେ କ୍ୟାମ୍ପେନ୍ କରୁଥିବା ବେଳେ ଭକ୍ତଚରଣ ଦାସ ଉପନିର୍ବାଚନକୁ ନେଇ କିଛି ଭାବିଚିନ୍ତି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଏବେଠୁ ସମସ୍ତଙ୍କ ଫୋକସରେ ରହିଛି ନୂଆପଡ଼ା ଉପନିର୍ବାଚନ। ସେପଟେ ମୋହନ ସରକାର ହେଲେଣି ଝାଳନାଳ। ଏହି ସିଟ୍ ନ ହାତେଇଲେ ସମ୍ମାନ ଉପରେ ପ୍ରଶ୍ନ ଉଠିବା ସହିତ ଶାସକ ଦଳ ଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିପାରେ। ତେବେ ଏହି ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ସହଜ ଥିବାବେଳେ ବିଜେପି ପାଇଁ କଷ୍ଟକର ହୋଇପାରେ, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ରାଜନୀତିରେ ଖୁବ୍ ସକ୍ରିୟ। ନୂଆପଡ଼ା ବିଧାୟକ ପ୍ରତିନିଧି ଭାବେ ଜୟ ଢୋଲକିଆ ଅଞ୍ଚଳବାସୀଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଜୟ ଢୋଲକିଆଙ୍କ ମାଧ୍ୟମରେ ସିମ୍ପାଥି କାର୍ଡ ଖେଳି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ଆଉ ସେହି ସିମ୍ପାଥି କାର୍ଡ ବିଜେଡିକୁ ବିଜୟ ଦେଇପାରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସରକାର ଗଠନ ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରିବ ଭାରତୀୟ ଜନତା ପାର୍ଟି। ତେବେ ଏଠୁ ପ୍ରାର୍ଥୀ ହେବ କିଏ? ପୂର୍ବତନ ଭାଜପା ରାଜ୍ୟ ସଭାପତି ବସନ୍ତ ପଣ୍ଡା ହେବେ ନା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା? ନୂଆପଡ଼ାରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବସନ୍ତ ପଣ୍ଡା 2024 ବିଧାନସଭା ନିର୍ବାଚନରେ ନିଜେ ଲଢ଼ିନଥିଲେ, ପୁଅ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ବାଟ ଛାଡ଼ିଥିଲେ। ହେଲେ ନୂଆପଡ଼ା ଭୋଟରଙ୍କର ତୃତୀୟ ପସନ୍ଦ ହୋଇଥିଲେ ଅଭିନନ୍ଦନ ପଣ୍ଡା। ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ କଡ଼ା ଟକ୍କର। ତେଣୁ ଏଥର ଅଭିନନ୍ଦନ ପଣ୍ଡାକୁ ବିଜେପି ପ୍ରାର୍ଥୀ କରିନପାରେ। ଅନ୍ୟପଟେ ରାଜ୍ୟରେ ଭାଜପା ସରକାର ଥିବାରୁ ବସନ୍ତ ପଣ୍ଡା ହୁଏତ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ଦେଖାଇପାରନ୍ତି। ସେପଟେ କଂଗ୍ରେସ ବି ଏଥର ଦେଖାଇପାରେ ନିଜର ଶକ୍ତି। ତେବେ ଏଭଳି ଚର୍ଚ୍ଚା ମଧ୍ୟରେ ଆଗକୁ କ'ଣ ହେଉଛି ତାହା ସମୟ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।